Welcome to Gitashree Kitchen. ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ ଦେଖେଇବି, ଜଗନ୍ନାଥ ବଲ୍ଲଭ। ଏଇ ଜଗନ୍ନାଥ ବଲ୍ଲଭ ହେଉଛି ଗୋଟେ ଶୁଖିଲା ଭୋଗ। ଠାକୁରଙ୍କ ପାଖରେ ମଧ୍ୟାହ୍ନ ଧୂପ ସମୟରେ ଏଇ ଭୋଗଟା ଲାଗେ। ଏ ଭୋଗଟା ବହୁତ ମାନେ ଦିନ ବି ରୁହେ, ବହୁତ ଟେଷ୍ଟ ବି ବହୁତ ବଢ଼ିଆ, ଆଉ ୟାର ପରିଶ୍ରମ ବହୁତ କମ୍। ସେଥିପାଇଁ ଅଳ୍ପ ପରିଶ୍ରମରେ ବେଶୀ ଦିନ ହେଲା ରକମ ଭୋଗ ଠାକୁର ପାଖରେ ତିଆରି କରାଯାଏ। କାରଣ ଦୂରରୁ ଯେଉଁ ଲୋକମାନେ ସବୁ ଆସନ୍ତି, ସେମାନେ ସବୁ ପ୍ରାୟ ଶୁଖିଲା ଭୋଗ ଠାକୁରଙ୍କ ପାଖରେ ଭୋଗ ଲାଗିକି ନିଅନ୍ତି। ଶୁଖିଲା ଭୋଗ ମାନେ ଲୁଣି ଖୁର୍ମା, ଗଜା, ଖଜା, ଏ ଜଗନ୍ନାଥ ବଲ୍ଲଭ, ଏମିତି ବହୁତ କିଛି ଶୁଖିଲା ଭୋଗ ଥାଏ, ଯେଉଁଟାକି ବହୁତ ଦିନ ରହିଯାଇପାରିବ। ସେଥିପାଇଁ ଏ ଭୋଗଟା କେମିତି ତିଆରି କରାହେଉଛି ଆପଣମାନେ ଦେଖନ୍ତୁ, ଠିକ୍ ଜାଣିପାରିବେ। ଏଇଠି ମୁଁ ମସଲା ୟୁଜ୍ କରିବି। ଏଇ ଯେଉଁ ମୋର ଜାଇଫଳ 1/4 ନେଇଛି, ଗୋଟିଏ କଳା ଅଳେଇଚ, କିଛି ଗୋଲମରିଚ, କିଛି ଲବଙ୍ଗ, 4ଟା ଲବଙ୍ଗ ନେଇଛି। ସେଥିପାଇଁ ମୁଁ କରିବା ଆଗରୁ ଯେକୌଣସି ପ୍ଲେଟ୍ ହେଉ, ଏମିତି ଜାଗାରେ ଟିକେ ଘିଅ ଲଗେଇକି ରଖାହେବ। ସାଙ୍ଗେ ସାଙ୍ଗେ ଏଇଟା ତିଆରି କରିକିରି ସେଟ୍ ପାଇଁ ରଖାଯାଏ ତ, ସେଥିପାଇଁ ଆଗରୁ ଘିଅ ଲଗେଇକି ରଖିଦେଲେ ସୁବିଧା ହେବ କରିବା ପାଇଁ। ଚାରିଆଡ଼େ ଭଲ କରିକିରି ଏ ଘିଅଟା ଲଗାହେବ। ମନ୍ଦିରରେ ତ ସବୁ ପାତ୍ର ଅଲଗା ତାଙ୍କର, ତ କେଉଁଟା ମାଟିରେ ହୁଏ, କେଉଁଟା ତାଙ୍କର ଅଲଗା ପିତ୍ତଳରେ ହୁଏ। ଆମେ ତ ସେସବୁ ପାଇପାରିବାନି। ଘରେ ଯେତିକି ଅଛି ଆମର ବାସନ, ଯେତିକି ଆମର ହାଣ୍ଡି ଅଛି, ସେଇ ଅନୁସାରେ କରିବା। ଯେତିକି ଆମର ସବୁ ଚୁଲି ତ ଗ୍ୟାସ୍ ଚୁଲିରେ କରିବାକୁ ପଡ଼ିବ, କାଠ ଚୁଲି ତ ଆମ ପାଇଁ ନାହିଁ। କିନ୍ତୁ ସେ ସ୍ୱାଦ ଆଣିବା ପାଇଁ ଏଇଟା ଆମର ଚେଷ୍ଟା କରିବା କେମିତି ଆମେ ଏଇଟା କରିବା। କରିବା ଆଗରୁ ଏତିକି କହୁଛି, ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ଯଦି ଜଗନ୍ନାଥ ବଲ୍ଲଭ ଭଲ ଲାଗିଲା ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାରିଆଡ଼େ ଲଗେଇ ରଖିଦେଇଛି ମୁଁ ଏଟାକୁ। ଏବେ କରିବା ପ୍ରଣାଳୀ ଦେଖେଇବି। ଏଇଠି ମୁଁ ଗୋଟେ କରେଇ ବସେଇଛି। ସେଥିରେ ମୁଁ ଗୋଟେ କପ୍ ଅଟା, ମାନେ 225 ଗ୍ରାମ ଅଟା ନେଲି। ତା ସହିତ ହାଫ୍ କପ୍ ଗୁଆ ଘିଅ ନିଆଯିବ। ଏଇ ଅଟା ଆଉ ଘିଅକୁ ପୁରା ଭଲକିରି ଭଜା ହେବ। ମୁଁ ଏଇଠି ହାଫ୍ କପ୍ରୁ ଟିକେ କମ୍ ଘିଅ ନେଇଛି। ଯଦି ଘିଅ ବେଶୀ ଲାଗିବ ତ ମୁଁ ଘିଅ ପରେ ଟିକେ ପକେଇବି। ଯଦି ହେଇଗଲା ଅଟା, ଯଦି ଠିକ୍ ସେ ଘିଅ ସବୁ ପିଇଗଲା, ତେବେ ଆଉ ପକାଇବା ଦରକାର ନାହିଁ। ମୁଁ ଏଇଟା ମଧ୍ୟମ ଆଞ୍ଚରେ ଏଇଟାକୁ ମୁଁ ଭାଜୁଛି। ଅଟାର ସ୍ମେଲଟା ବି ପଳେଇଯିବ ଆଉ ଏଇଟା ଯେମିତି ବହୁତ ବଢ଼ିଆ ଲାଗିବ। ଆପଣ ଏଟାକୁ ଭଲ କି ତଳ ଉପର କରି ଭାଜିବେ, ତଳ ଯେମିତି ଟିକେ ବି ଲାଲ ହେଇକି ଲାଗିବନି, କାରଣ ଏହା କଲର୍ଟା ଏଇ ଟାଇପ୍ର ଏଇଟା ରହିବ, ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର, ମାନେ ପୁରା ରେଡ଼୍ ଦିଶେନି, ଏଇଟା ଏଇ ଟାଇପ୍ର ଦିଶିବ। ଆକୁ ମୁଁ ଭଲ କରି ଭାଜିଦେଲି। ଟିକେ ମୋତେ ଘିଅ କମ୍ ଲାଗିଲା, ସେଥିପାଇଁ 2 ଟି ସ୍ପୁନ୍ ଘିଅ ଦେଲି। ତେବେ ଗୋଟେ କପ୍ରୁ ଆପଣ ହାଫ୍ କପ୍ ଘିଅ ହିଁ ଦେବେ, ମେଜରମେଣ୍ଟଟା ସେଇଆ ହିଁ ରଖିଥିବେ। ଯଦି ଆପଣଙ୍କ ଘିଅ ଦେଖିବେ ଟିକେ ବେଶୀ ହେଇଗଲା, ଆପଣ ଆଉ ଟିକେ ଅଟା ବି ପକାଇ ପାରନ୍ତି। କିନ୍ତୁ ଏତିକି ଘିଅରେ ଅଟାଟା ପୁରା ଏକଦମ ପିଇ ଯାଇଛି। ଆଉ ଆସ୍ତେ ଆସ୍ତେ କରିକି ମୁଁ ଏଇଟା 5ରୁ 6 ମିନିଟ୍ ଆକୁ ଭାଜୁଛି। ଯଦି ଭଲ କି ଟିକେ ଭଜା ହେବ, ଅଟାର ଗନ୍ଧଟା ବି ପଳେଇଯିବ। ଆଉ ସେଥିପାଇଁ ଘିଅ ବି ମୋର ପୁରା ଏକଦମ ଅଟାରେ ଲାଗିଯାଇଛି। ବେଶୀ ଘିଅ ବି ନୁହଁ, କମ୍ ଘିଅ ବି ନୁହଁ, ଏ ଠିକ୍ ଘିଅଟା ୟା ଦେହରେ ଲାଗିଛି। ଏଇଟାକୁ ଭଲ କରି ଯେମିତି ଭାଜିବେ, ଯେମିତି ମାନେ ଆପଣ ଏଟାକୁ ଯେତିକି ଭାଜିବେ ସେତିକି ତା'ର ଟେଷ୍ଟଟା ବେଶୀ ଆସିବ, ଅଟା ଭଳିଆ ଲାଗିବନି। ଏବେ ମୋର ଭଜା ହେଇଯାଇଛି। ପ୍ରାୟ 6-7 ମିନିଟ୍ ମୁଁ ଏଇଟା ଭାଜିଲି, ସିମ୍ କରିକି, କେତେବେଳେ ମଧ୍ୟମ ଆଞ୍ଚ କରିକିରି ଏମିତି ଭାଜିଲି। କରେଇ ବି କିଛି ଲାଗିନି, ପୁରା ଘିଅ ବି ପରଫେକ୍ଟ ହେଇଯାଇଛି। ସେଇ କରେଇରେ ମୁଁ ସବୁ କାଢ଼ିଦେଲା ପରେ ମୁଁ ଏଠି ହାଫ୍ କପ୍ ଚିନି ଦେଲି, ତା ଦେହରେ 1/4 ପାଣି ଦେଲି। ୟାର ମାନେ ମେଜରମେଣ୍ଟ ହେଉଛି ହାଫ୍ କପ୍ ଚିନିରେ 1/4 କପ୍ ପାଣି। ବେଶୀ ଚିନି ଦେଲେ ବେଶୀ ମିଠା ଲାଗିବ, ଏତେ ଭଲ ଲାଗିବନି। ଏଇଟା ନା କମ୍ ମିଠା ନା ବେଶୀ ମିଠା। କପେ ଅଟା ନେଇଛୁ, କପେ ଅଟା ବେଳେ ହାଫ୍ କପ୍ ଚିନି ଠିକ୍ ମିଠା ନା, ସେଥିପାଇଁ। ଆଉ ଯେଉଁ ମୁଁ ଗରମ ମସଲା ଦେଖେଇଥିଲି, ସେଗୁଡ଼ାକୁ ମୁଁ ଗୁଣ୍ଡ କରିକି ରଖିଦେଇଥିଲି, ସେଇ ଗରମ ମସଲା ୟା ଦେହରେ ପଡ଼ିବ। ଜାଇଫଳ 1/4 ନେବେ, ଅଳ୍ପ ନେବେ, ବେଶୀ ନେବେନି। ଆଉ ବେଶୀ ପକାଇଲେ ଟିକେ ଭଲ ଲାଗିବନି, ବେଶୀ ବାସ୍ନା ଜାଇଫଳର ଆସିଯିବ। ଆଉ ଗୋଲମରିଚ ଆଉ 4ଟା ଲବଙ୍ଗ ମୁଁ ନେଇଥିଲି। ଏଟାକୁ ଚିନି ଯେମିତି ମିଶିଲା ପର୍ଯ୍ୟନ୍ତ ଏଟାକୁ ଘଣ୍ଟା ହେବ। ଆଞ୍ଚଟା ମଧ୍ୟମ କରି ଘଣ୍ଟିବେ। 5 ମିନିଟ୍ ପରେ ମୁଁ ଦେଖିଲି ଗୋଟେ ସୂତା ଆସିବ, ଚେଟ ଚେଟ ହେଇକିରି ଗୋଟେ ସୂତା ଆସିବ। ଏଟା କି ଶିରା କରାଯାଏନି, ଏଇଟା ଜଷ୍ଟ ଗୋଟେ ସୂତା ଆସିଲା ମାତ୍ର ଏଇଟା ହେଇଗଲା। ତାପରେ ଯେଉଁ ବେଶୀ କଲେ ଟାଣ ହେଇଯିବ, ସେଥିପାଇଁ ଏବେ ମୁଁ ଯେଉଁ ଘିଅରେ ଭାଜିଥିଲି ଅଟାଟାକୁ ୟା ଦେହରେ ପକେଇକିରି ପୁରା ଏକଦମ ଆଞ୍ଚଟାକୁ ସିମ୍ କରିଦେଲି। ବେଶୀ ହାଇ କଲେ ସାଙ୍ଗେ ସାଙ୍ଗେ ଚିନିଟା ମାନେ ଟାଣ ହେଇଯିବ, ପିଠାଟା ଟାଣ ହେଇଯିବ। ସିମ୍ କରିଦେବି। ତାପରେ 2 ମିନିଟ୍ ପରେ ମୁଁ ପୁରା ଅଫ୍ କରିଦେଲି ଗ୍ୟାସଟାକୁ। କାରଣ ଅଫ୍ କରିଦେବା ଦ୍ୱାରା ସେଇ ଯେଉଁ ଗରମରେ ହିଁ, ଚିନିର ଗରମରେ ହିଁ ଅଟା ଆସ୍ତେ ଆସ୍ତେ ଚିନି ସହିତ ମିଶିଯିବ। ଗୋଟେ ଟାଇପ୍ର ଏଇଟା ହାଲୁଆ ବି କୁହାଯାଏ, ବର୍ଫି ଟାଇପ୍ର ଗୋଟେ ଟାଇପ୍ର କୁହାଯିବ। ଆଉ କ'ଣ, ପୁରା ଚିନି ଘିଅ ଆଉ ଅଟାରେ, ସେଥିପାଇଁ ଏଇଟା ବହୁତ ଦିନ ରୁହେ, କିଛି ବି ଖରାପ ହୁଏନି, କାରଣ ପାଣି ଅଂଶ ୟା ଦେହରେ କିଛି ନାହିଁ। ଏଇ ଟାଇପ୍ର ଏଇଟା ହେବ। ସେଥିପାଇଁ ଯେଉଁମାନେ ଦୂରରୁ ଆସିଥାନ୍ତି, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ଏଇ ଭୋଗଟା ହିଁ ଲାଗିଥାଏ। ଗରମ ଗରମ ଅବସ୍ଥାରେ ଏଇଟାକୁ ମିଶାଯିବ। ଠାକୁରଙ୍କ ପାଖରେ ତ ବହୁତ ରକମ ଭୋଗ ଲାଗେ, ଶଙ୍କୁଡ଼ି, ନିଶଙ୍କୁଡ଼ି ଭୋଗ ଏମିତି ଲାଗିଥାଏ। ଆଉ ଏଇଟା ଗୋଟେ ନିଶଙ୍କୁଡ଼ି ଭୋଗ, ଶୁଖିଲା ଭୋଗ ଏଇଟା। ଆକୁ ଭଲ କରିକିରି ଗରମ ଥିବା ସମୟରେ ଆକୁ ପ୍ରେସ୍ କରିକି ପୁରା ରଖିବେ। କୌଣସି ମୋ ଯେକୌଣସି ଚାମଚ ଥିବ କି ପିଠା ପାତିଆ ଥିବ, ଯାହା ଥିବ, ଏମିତି ମୁଁ କେମିତି ଚାପି ଚାପିକି ଦେଉଛି, ଯେମିତି ମାନେ ମିଶିଯିବ ଟୋଟାଲି ଘିଅ ସହିତ। ଗରମ ଅବସ୍ଥାରେ ମୁଁ ଠିକ୍ ସେ ସାଇଜ୍ ହେଇଛି କି ନାହିଁ, ଚାରିପଟ ତ ସମାନ ଦେଖିବାକୁ ପଡ଼ିବ ନା, ଚାରିକୋଣିଆ ହେଇକି ବାହାରିବ। ସେଥିପାଇଁ ମୁଁ ତାକୁ ଚାରିପଟ ବି ସମାନ କରିଦେଉଛି। ଆପଣଙ୍କ ଯଦି ନଥିବ, ଯେକୌଣସି ଗୋଟେ ପ୍ଲେଟ୍ରେ ବି ଆପଣ ଏଇଟା ରଖିକି କରିପାରିବେ। ବହୁତ ସହଜ ନା, କିଛି ବି କଷ୍ଟ ନୁହଁ। ଖାଲି ଟିକେ ଅଟାଟା ଘିଅଟା ଭାଜିବେ, ଚିନି ଶିରାଟା ଗୋଟେ ସୂତା ଆସିଲା ପର୍ଯ୍ୟନ୍ତ କରାଇବେ, ତାପରେ ତ ମିଶାଇବେ ଆଉ କ'ଣ। ଏଇଟାକୁ ଟିକେ ଗରମ ଥିଲା ଅବସ୍ଥାରେ କଟା ହେବ। ଯଦି ଥଣ୍ଡା ହେଇଗଲା, କାଟିଲାକୁ ଭାଙ୍ଗି ଭାଙ୍ଗି ସାଇଡ଼୍ରେ ଭାଙ୍ଗି ଭାଙ୍ଗି ଯିବ। ସେଟା ଗରମ ଥିବା ଅବସ୍ଥାରେ କାଟିଦେଲେ ସେ 15 ମିନିଟ୍ ଭିତରେ ସେଟ୍ ହେଇଯାଏ, ବେଶୀ ସମୟ ଲାଗିବନି ସେଟ୍ ହେବା ପାଇଁ। ଥଣ୍ଡା ହେଲେ ତ ସେଟ୍ ହେଲା ଆଉ କ'ଣ। ଚାରି ଚାରି କୋଣିଆଟା କଟା ହେବ। ଜଗନ୍ନାଥ ବଲ୍ଲଭଟା ବହୁତ ହି ଟେଷ୍ଟ ଲାଗେ। ମୁଁ ତ ଏଇଟା ପ୍ରାୟ କରେ। ଏବେ ତ ପୂଜା ଆସୁଛି, ଆପଣ ମାନେ କୃଷ୍ଣଙ୍କ ଜନ୍ମଦିନ ଆସୁଛି, ଜନ୍ମାଷ୍ଟମୀ, ଭୋଗ ଲଗେଇ ଏଇଟା କରିପାରିବେ। ବହୁତ ଇଜି, ବହୁତ ସହଜ ବି ଏଇଟା, କିଛି କଷ୍ଟ ବି ନୁହେଁ। ଦେଖନ୍ତୁ, ମୋର ପୁରା ଅଧଘଣ୍ଟା ରଖିଦେଇଥିଲି ମୁଁ, ପୁରା ଶକ୍ତ ଟାଣ ହେଇଯାଇଛି, ମାନେ ନରମ ଯେ ଟାଣ କରି ବସିଯାଇଛି ଏଇଟା, ମାନେ ଠିକ୍ ପରଫେକ୍ଟ ଏଇଟା ହେଇଛି। ମୁଁ ତ ଏଇଟା ଦେଖେଇବି ନା ଭାଙ୍ଗିକିରି, ମୁଁ କାଟି ଦେଇଥିଲି ବୋଲି ସ୍କୋୟାର ସ୍କୋୟାର ଟାଇପ୍ର ଏଇଟା ହେଇଛି। ଏଇ ସ୍କୋୟାର ସ୍କୋୟାର ଟାଇପ୍ର ଏ ଜଗନ୍ନାଥ ବଲ୍ଲଭ ଆପଣ ପୁରୀ ମନ୍ଦିରରେ ହିଁ ପାଇବେ। ସବୁବେଳେ ତ ପୁରୀ ମନ୍ଦିର ଯାଇ ଖାଇପାରୁନାହାନ୍ତି, ଘରେ କରନ୍ତୁ ଏଇ ଟାଇପ୍ର ଭୋଗ, ଶୁଖିଲା ଭୋଗ ବହୁତ ଦିନ ରହିବ ଘରେ, ସମସ୍ତେ ଏଇଟା ଭଲ ପାଇବେ ଭୋଗଟା ଖାଇବା ପାଇଁ। ଯଦି ମୋ ଚ୍ୟାନେଲକୁ ଆପଣଙ୍କୁ ଏଇଟା ଭଲ ଲାଗିଲା ଜଗନ୍ନାଥ ବଲ୍ଲଭ ଠାକୁରଙ୍କ ଭୋଗଟା, ଯଦି ମୁଁ ଠିକ୍ସେ କରିପାରିଲି, କହିଲି ଆପଣଙ୍କୁ ଠିକ୍ସେ ମୁଁ ଏଇଟା କରିଛି ତ ପୁରା, ଯଦି ଭଲ ଲାଗିଲା ତେବେ ଏଇଟା ମୋର ସବସ୍କ୍ରାଇବ୍ ଯଦି ନ କରିଥିବେ, ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି 56 ଭୋଗ ତ ବହୁତ କିଛି ଦେଖେଇଛି, ମୋ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ। ଜଗନ୍ନାଥକୁ ଅର୍ପିକିରି ଏବେ ସମସ୍ତଙ୍କୁ ମୁଁ ଘରେ ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ପୁରା ପରଫେକ୍ଟ ଏଇଟା ହେଇଛି। ମୁଁ ଏବେ ଗୋଟେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ନା, କେତେ ସଫ୍ଟ ହେଇଛି ପୁରା, ଘିଅ ଚିନି ପୁରା ବଢ଼ିଆ ହେଇକି ଏଇଟା ହେଇଛି। ଏଇ ଟାଇପ୍ର ପୁରା ଠିକ୍ ମେଜରମେଣ୍ଟ ଯଦି କରିବେ, ଯେମିତି କହିଲି ସବୁ ମେଜରମେଣ୍ଟ, ଚିନି କେତିକି କେତିକି ରହିଲା, ପାଣି କେମିତି, ମାନେ ଅଟା କେତେ ଭଜା ହେବ, ପୁରା ପରଫେକ୍ଟ ହେବ ପୁରା ଏକଦମ। ମୁଁ ତ ଏମିତି ବହୁତ କିଛି 56 ଭୋଗ ଦେଖେଇଛି ମୋ ଚ୍ୟାନେଲରେ, ଆଉ ସବୁଗୁଡ଼ା ବି ବହୁତ ବଢ଼ିଆ ବି ଲାଗେ। ମୁଁ ଯେତିକି ଘରେ କରେ, ଠାକୁରଙ୍କ ଭଳିଆ ତ ମୁଁ କରିପାରିବିନି ମନ୍ଦିର ଭଳିଆ, ଯେ ଖାଲି ମୋର ଚେଷ୍ଟା ଗୋଟେ କରିଛି ସେଇ ସ୍ୱାଦ ପାଇବା ପାଇଁ। ଆପଣ କରନ୍ତୁ, ଠିକ୍ ଜାଣିପାରିବେ କେମିତି ଏଠି ସ୍ୱାଦ ଲାଗିଲା। ରହିଲି, ଗୀତାଶ୍ରୀ।